Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ମାସ୍କଟ ଉନ୍ମୋଚିତ। 45ଟି ଦେଶରୁ ଭାଗ ନେବେ ହଜାରେ ପ୍ରତିଯୋଗୀ। ଭୁବନେଶ୍ୱରରେ ପହଞ୍ଚିଲେ ଭେଙ୍କୟା ନାଇଡୁ। ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦାନ। ସେପଟେ ନାଇଡୁଙ୍କ ଏହି ଗସ୍ତକୁ ବିଜେଡି ପକ୍ଷରୁ ବିରୋଧ। ତେଜୁଛି ସିବିଏସ୍ଇ ରେଜଲ୍ଟ ବିବାଦ। ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ପୁନଃ ମୂଲ୍ୟାୟନରେ ବି ତ୍ରୁଟି ଥିବା ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ଏବଂ ରାଜରାସ୍ତାକୁ ଓହ୍ଲାଇଲେ ବିଦ୍ୟୁତ କର୍ମଚାରୀ। 11 ଦଫା ଦାବି ନେଇ ସଂଗଠନର କାର୍ଯ୍ୟବନ୍ଦ ଆନ୍ଦୋଳନ। ଏଥର ଯିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଓଡ଼ିଶା ଆସିଛନ୍ତି କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କୟା ନାଇଡୁ। ଭୁବନେଶ୍ୱର ସାଲିଆସାହିରେ ହେବାକୁ ଥିବା ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଛନ୍ତି ନାଇଡୁ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ଏହି ଗସ୍ତକୁ ବିଜେଡି ପକ୍ଷରୁ ବିରୋଧ କରାଯାଇଛି। କେନ୍ଦ୍ର ସରକାର 3 ବର୍ଷ ମଧ୍ୟରେ ଓଡ଼ିଶାର ଗାଁ ଗହଳିର ଲୋକଙ୍କ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ଦାରିଦ୍ର୍ୟ ଦୂରୀକରଣ ପାଇଁ 33ଟି ଯୋଜନାରେ କେନ୍ଦ୍ର ଅର୍ଥ କାଟିବା ସହ 8ଟି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ଅଭିଯୋଗ ମଧ୍ୟ ଉଠାଇଛି। ଓଡ଼ିଶାରେ ଲୋକମାନେ ପିଇବାକୁ ପାଣି ପାଉନଥିବା ବେଳେ ଛତିଶଗଡ଼ ସରକାର ବିଭିନ୍ନ କମ୍ପାନୀମାନଙ୍କୁ ଜଳ ଯୋଗାଉଥିବା ଅଭିଯୋଗ କରିଛନ୍ତି ବିଜେଡ଼ିର ରାଜ୍ୟ ସମ୍ପାଦକ ବିଜୟ ନାୟକ। ଦିନକୁ ଦିନ ଜୋର ଧରୁଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବିବାଦ। ହାଇକୋର୍ଟରେ ଆବେଦନ କରିଥିବା 18 ଜଣ ଛାତ୍ରଛାତ୍ରୀଙ୍କୁ ଗତକାଲି ବିଳମ୍ବିତ ରାତିରେ ସିବିଏସ୍ଇରୁ ମେଲ୍ ଆସିଛି, ଯେଉଁଥିରେ ପୁନଃ ମୂଲ୍ୟାୟନରେ କାହାର ନମ୍ବର କମିଥିବା ବେଳେ ଆଉ କେତେକଙ୍କ ନମ୍ବର ସାମାନ୍ୟ ବଢ଼ିଛି। ମେଲ୍ରୁ ସଂଶୋଧିତ ନମ୍ବର ଜାଣିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୁଣି ଅସନ୍ତୋଷ ଦେଖାଦେଇଛି। ପୁନଃ ମୂଲ୍ୟାଙ୍କନରେ ବି ତ୍ରୁଟି ଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ରେଜଲ୍ଟକୁ ନେଇ ସିବିଏସ୍ଇ କାର୍ଯ୍ୟାଳୟ ଆଗରେ ଅଭିଭାବକ ସଂଘ ଚଳାଇଥିବା ଆନ୍ଦୋଳନ ଜାରି ରହିଛି। ସେହିପରି ପରୀକ୍ଷା ଫଳରେ ନିରାଶ ହୋଇ ଆଜି ନୀଳିମା ପ୍ରିୟଦର୍ଶିନୀ ନାମ୍ନୀ ଜଣେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ସାଲେପୁରର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲା ରେହମାନ। ଅଲକାଏଦା ଆତଙ୍କବାଦୀ ଅବଦୁର ରେହମାନଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଜି ସାଲେପୁର ସ୍ଥିତ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ବେଆଇନ ମାଦ୍ରାସା ଚଳାଇବା ଅଭିଯୋଗରେ 2015 ଡିସେମ୍ବର 15 ତାରିଖରେ ଦିଲ୍ଲୀ ପୋଲିସ ଓ କମିଶନରେଟ୍ ପୋଲିସ ମିଳିତ ଭାବେ ଚଢ଼ାଉ କରି ରେହମାନଙ୍କୁ କଟକ ଜିଲ୍ଲା ପଶ୍ଚିମ କଚ୍ଛ ଗାଁରୁ ଗିରଫ କରିଥିଲା। ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ପାୱାର ଏମ୍ପ୍ଲୟି ୟୁନିୟନ ଆଜି 11 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି। ବିଦ୍ୟୁତ କ୍ଷେତ୍ରକୁ ଘରୋଇକରଣ ମୁକ୍ତ, ଠିକା ଶ୍ରମିକ ପ୍ରଥା ଉଚ୍ଛେଦ, ସର୍ବନିମ୍ନ ମଜୁରୀ ଭତ୍ତା, ଇପିଏଫ୍ ପ୍ରଦାନ, ଦୁର୍ନୀତିରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିବା କର୍ମଚାରୀଙ୍କ ପରିବାରର ଜଣକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଆଦି ଦାବିକୁ ଯଥାଶୀଘ୍ର ପୂରଣ କରିବାକୁ ସଂଗଠନ ଦାବି କରିଛି। ତେବେ ଦାବିଗୁଡ଼ିକ ପୂରଣ ନହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛି ସଂଘ। ବିଜେପିକୁ ପିସିସି ସଭାପତିଙ୍କ ପ୍ରଶ୍ନ। 3 ବର୍ଷ ତଳେ ନାଇଡୁ କହିଥିଲେ କି ମୋଦି ସରକାର ତିନିଟା ଡି ଉପରେ ବିଶ୍ୱାସ କରନ୍ତି, ତାହା ହେଉଛି ଡାଇନାମିକ୍, ଡେଭଲପମେଣ୍ଟ ଏବଂ ଡିସିସନ୍। କିନ୍ତୁ ଏବେ କହୁଛନ୍ତି ଗୋଟାଏ ଡି, ଅର୍ଥାତ୍ ଡେଭଲପମେଣ୍ଟ ଉପରେ ବିଶ୍ୱାସ କରନ୍ତି। ତେବେ ଅନ୍ୟ ଦୁଇଟା ଡି କୁଆଡ଼େ ଗଲା ବୋଲି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପ୍ରଶ୍ନ କରିଛନ୍ତି ଓ ତା ସହ ବିଜେପି ସରକାରଙ୍କୁ କାଲା, ମୂକ ଓ ପ୍ରତାରକ ବୋଲି ସମ୍ବୋଧନ କରିଛନ୍ତି ପିସିସି ସଭାପତି।
କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ ଆଜି କହିଛନ୍ତି ଯେ ବିଜେପି ଏନ୍ଡିଏ ସରକାର ଗୋଟିଏ ଡିରେ ବିଶ୍ୱାସ କରେ, କଂଗ୍ରେସ ତିନୋଟି ଡିରେ ବିଶ୍ୱାସ କରନ୍ତି। ପ୍ରକୃତରେ ଭେଙ୍କୟା ନାଇଡୁଜୀ 3 ବର୍ଷ 4 ବର୍ଷ ତଳେ କହିଥିଲେ ତିନୋଟି ଡି ନରେନ୍ଦ୍ର ମୋଦିଙ୍କ ପାଇଁ, ଡିସାଇସିଭ୍, ଡାଇନାମିକ୍ ଏବଂ ଡେଭଲପମେଣ୍ଟ ଓରିଏଣ୍ଟେଡ୍। ଏ 2 ବର୍ଷ ଭିତରେ ଆଉ ଯୋଡ଼ାଏ ଡି କୁଆଡ଼େ ଉଡ଼ିଗଲା? ଏ 3 ବର୍ଷ ଭିତରେ ଆଉ ଯୋଡ଼ାଏ ଡି କୁଆଡ଼େ ଉଡ଼ିଗଲା? ଏବଂ ଏ 3 ବର୍ଷ ହେଉଛି କେବଳ 3 ଇୟର୍ସ ଡିଫ୍ ଇୟର୍ସ। ଏ ସରକାର ପ୍ରକୃତରେ ସରକାର ପାଇଁ ଆଗରୁ ଆମେ କହୁଥିଲୁ ଡିଭାଇଡ୍, ଡେଷ୍ଟ୍ରୟ ଆଉ ଡିଷ୍ଟ୍ରାକ୍ଟ, ଏବେ କହୁଛି ଏ ସରକାର ହେଉଛି ଡିଫ୍, ଡମ୍ବ, ଡିସିଭର, କାଲା, ମୂକ ଏବଂ ପ୍ରତାରକ।
ଆଜି ଜୟଦେବ ଭବନଠାରେ ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ ହୋଇଯାଇଛି। ଶିଶୁମାନଙ୍କର ବିକାଶ, ଶିକ୍ଷା ଏବଂ ସଚେତନତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏବେ ମଧ୍ୟ ଅନେକ ଶିଶୁ ସମାଜରେ ଅବହେଳିତ ହୋଇ ରହିଯାଇଛନ୍ତି। ସରକାର ଶିଶୁମାନଙ୍କ ବିକାଶ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ସେଗୁଡ଼ିକ କେତେଦୂର ଶିଶୁମାନଙ୍କ ପାଖରେ ପହଞ୍ଚି ପାରୁଛି, ସେଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଶିଶୁ ଶ୍ରମିକ ବିରୋଧୀ ଦିବସରେ ପାଳନ କରାଯାଉଛି।
ଏବଂ ଏ ବର୍ଷର ଗୋଟେ ବିଶେଷତ୍ୱ ହେଉଛି ଯେ ବର୍ତ୍ତମାନ ଶିଶୁ ଶ୍ରମିକ ପ୍ରଥା ଯଦିଓ ଆଇନ ଏଟାକୁ ନିଷେଧ କରାଯାଇଛି, ଭାରତର ଗୋଟେ ଆଇନ ପ୍ରଣୟନ ହେଇଛି ଏ କାର୍ଯ୍ୟକାରୀ ଶିଶୁ ଶ୍ରମିକ ପ୍ରଥା ବାରଣ କରିକି, କିନ୍ତୁ ଅନେକ ସମୟ ଦେଖୁଛୁ କାର୍ଯ୍ୟକ୍ଷେତ୍ରରେ ତାକୁ ବାସ୍ତବ କାର୍ଯ୍ୟକାରୀ ହେଇପାରୁନି। କାର୍ଯ୍ୟକ୍ଷେତ୍ରରେ ହେଇପାରୁନି ଏଇ ଦୃଷ୍ଟିରୁ ଯେ କେବଳ ସରକାରୀ କାଗଜପତ୍ରରେ ରହିଛି, କିନ୍ତୁ ସରକାରଙ୍କ ପାଖରୁ ଯେତିକି ସେତିକି ତତ୍ପରତା ପ୍ରକାଶ ପାଇବା କଥା ତା ପ୍ରକାଶ ପାଇନି। ଏଇଠି ଗୋଟେ ଉଦାହରଣ ମୁଁ କରିପାରେ ଯେ ଆମେ ଦେଖୁଛୁ ବିଡ଼ି ଦଳିବାଠୁ ଆରମ୍ଭ କରିକିରି ନିର୍ମାଣ ଶ୍ରମିକଙ୍କଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ଆପଣ ସବୁ କ୍ଷେତ୍ରରେ ଇଟା ଭାଟିରେ ଶିଶୁ ଶ୍ରମିକମାନେ ଏବେ ବି ଆସୁଛନ୍ତି। ଏବଂ ଯେତେବେଳେ ସେ ପିଲାଙ୍କୁ ପଚରାଯାଉଛି, ତୁମେ କାହିଁ ଏଠି କାମ କରୁଛ, ସିଏ କହୁଛନ୍ତି ଆମେ ଚଳିବୁ କେମିତି, ଆମ ବାପା ମାଆଙ୍କୁ କେମିତି ଆମେ ପୋଷିବୁ। ତେଣୁ ୟାର ଗୋଟେ ମୂଳ କାରଣଟା ଯଦି ଆମେ ଅନୁସନ୍ଧାନ ନ କରି କେବଳ ଆଇନ କରିଦେଲେ ଚଳିବନି। ନିଶ୍ଚିତ ଭାବରେ ସଚେତନତା ଆଣିବା ସହିତ ମଧ୍ୟ ଆମେ ସେମାନଙ୍କ ଯଦି ଶିକ୍ଷାର ଗୋଟେ ପର୍ଯ୍ୟାପ୍ତ ସୁବିଧା ଯୋଗାଇ ଦେବା, ତାଙ୍କର ପରିବାରର ଆର୍ଥିକ ଅନାଟନ ଅଭାବ ଯେଉଁଟା ରହୁଛି ଦୂର କରିବାକୁ ଯଦି ଚେଷ୍ଟା କରିବା, ତାହେଲେ ସେମାନେ ହୁଏତ ଏ ପ୍ରଥାରୁ ନିରୁତ୍ସାହିତ, ମାନେ ଏଇ ଦିଗକୁ ଆଗେଇବେନି। କିନ୍ତୁ ଆମେ ଦେଖୁଛୁ ସେମାନଙ୍କୁ ବି ଚଳିବାର କିଛି ଉପାୟ ନାହିଁ। ତେଣୁ ଆମେ ଗୋଟେ ସମୟ ଆସିଛି ଆଉ ଗୋଟେ ରିଥିଙ୍କ କରିବା, ଗୋଟେ ପୁନର୍ବିଚାର କରିବା ଯେ ସୋସିଆଲ ଷ୍ଟ୍ରକ୍ଚର, ତାଙ୍କର ଇକୋନୋମିକ୍ ଇନିକ୍ୱାଲିଟି ଯେଉଁଟା, ବୈଷମ୍ୟ ଯେଉଁଟା ରହୁଛି, ସେଟା ମଧ୍ୟ ଦୂର ହେବା ଦରକାର। ତାହେଲେ ଏଇଟା ଏ ସମସ୍ୟା କିଛି ସମାଧାନ ହେଇପାରିବ।
ଆସନ୍ତା ଜୁନ୍ 25 ଓ 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯିବେ। ସେଠାରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସାକ୍ଷାତ କରିବା ସହ H-1B visa ଏବଂ ବାଣିଜ୍ୟ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପୁଞ୍ଚରେ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଆଜି ସକାଳ 6ଟା ବାଜି 20 ମିନିଟ୍ ଠାରୁ ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାର ନିୟନ୍ତ୍ରଣ ରେଖା ନିକଟରେ ଥିବା ଫରୱାର୍ଡ ପୋଷ୍ଟ ଉପରକୁ ପାକିସ୍ତାନୀ ସେନା ଗୁଳି ଓ ସେଲିଂ ବର୍ଷଣ କରିଛି। ତେବେ ଏହି ଅସ୍ତ୍ରବିରତି ଉଲ୍ଲଂଘନର ପାଲଟା ଜବାବ ଦେଇଛି ଭାରତୀୟ ସେନା। ତେବେ 24 ଘଣ୍ଟା ମଧ୍ୟରେ ଏହା ପାକିସ୍ତାନର ଦ୍ୱିତୀୟ ଅସ୍ତ୍ରବିରତି ଉଲ୍ଲଂଘନ। ସେହିପରି 11 ଜଣ ପାକିସ୍ତାନୀ ବନ୍ଦୀଙ୍କୁ ମୁକ୍ତି କରିବ ଭାରତ। ଏହି ବନ୍ଦୀମାନେ ସେମାନଙ୍କର ବନ୍ଦୀ ଜୀବନ କାଟି ସାରିଥିବାରୁ ସେମାନଙ୍କୁ ଜେଲରୁ ମୁକ୍ତି ଦେବା ପାଇଁ ପାକିସ୍ତାନ ଭାରତକୁ ଅନୁରୋଧ କରିଥିଲା। ସାଂଘାଇ ସହଯୋଗ ସଂଗଠନ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ମଧ୍ୟରେ ସାକ୍ଷାତ ହେବା ପରେ ଭାରତ ଏଭଳି ପଦକ୍ଷେପ ନେଇଛି। ତେବେ ପାକିସ୍ତାନରେ ବନ୍ଦୀ ଭାବେ ଜୀବନ କଟାଇ ସାରିଥିବା ଭାରତୀୟଙ୍କ ପ୍ରତି ପାକିସ୍ତାନ ମଧ୍ୟ ଏଭଳି ମନୋଭାବ ପୋଷଣ କରିବ ବୋଲି ଭାରତ ଆଶା ରଖିଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com ଏବଂ ଡାଉନଲୋଡ୍ କରନ୍ତୁ ଆମର ଆପ୍। ନମସ୍କାର।